ଲକଡାଉନରେ ଦେଖା ହୋଇଥିଲା, ଜରିତଳୁ ଆମର ପ୍ରେମ ହୋଇଥିଲା, କିନ୍ତୁ ଏବେ ସେ ଫେରାର। ଅହଲ୍ୟା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ମହିଳା କହିଛନ୍ତି, ମୋତେ ଶଙ୍କର କର ଜୋର ଜବରଦସ୍ତି ପ୍ରେମ କରିଛନ୍ତି, ହେଲେ ସେ ଏବେ ଚାଲି ଯାଇଛନ୍ତି। ଏବେ ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି, ମୁଁ କେମିତି ରହିବି ଆଉ ଚଳିବି? 5 ତାରିଖରେ ମୋ ଘରେ ପଶି ସେ ମୋତେ ଦୁଷ୍କର୍ମ କଲା, ମାରିକି ଅଚେତ କରି ପକାଇ ଚାଲିଗଲା। ତାପରେ ପିସିଆରକୁ ଡାକି ମେଡିକାଲ ଗଲି, ଏବେ ଚିକିତ୍ସାଧୀନ ଅଛି। ମୁଁ ଏବେ ତାକୁ ହିଁ ଚାହୁଁଛି, ନହେଲେ ମୋତେ ଆଉ କିଏ ରଖିବ? ତା ଚା ଦୋକାନରେ ରହିଲା ପରେ 2 ମାସ ମାସକୁ ମାସ ଠିକ୍ଠାକ୍ ପଇସା ଦେଉଥିଲା, କିନ୍ତୁ ଆଉ ତାପରେ ଦେଲା ନାହିଁ। ପରେ ମୁଁ ପଇସା କଥା ପଚାରିବାରୁ ଶଙ୍କର କହିଥିଲା କି ମୁଁ ତୋତେ ରଖିବି, ଭାଡ଼ୁଆ ସ୍ୱାମୀ ପାଖରେ କାହିଁକି ରହୁଛୁ? ଏହାପରେ ମୁଁ ତା ପାଖରେ ଦେଢ଼ ବର୍ଷ ମିଶିକି ରହିଲି। ଏବେ ବି 4 ମାସ ହେବ ସାଲିଆ ସାହିରେ ରହୁଥିଲୁ ଲକଡାଉନରେ, କିନ୍ତୁ ମୋତେ ମାଷ୍ଟର କ୍ୟାଣ୍ଟିନରେ ଥିବା ତାର ଚା ଦୋକାନ ପାଖରେ ଜରି ପାଲ ଭିତରେ ରଖିଥିଲା। ଜରି ତଳରୁ ହିଁ ଆମ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ସବୁଦିନ ରାତିରେ ତା ପାଖରେ ରହୁଥିଲି, ଘରକୁ ଆସୁନଥିଲି। ସେଥିପାଇଁ ସ୍ୱାମୀ ସନ୍ଦେହ କରୁଥିଲା। ଏଥିପାଇଁ ମୋତେ ମୋ ସ୍ୱାମୀ ବାଡ଼ିଆ ବାଡ଼ି କଲା। ଥାନାରେ କେସ୍ ଦେବା ପରେ ଜେଲରେ ଅଛନ୍ତି ମୋ ସ୍ୱାମୀ। ସେଦିନଠାରୁ ଯାଇଛନ୍ତି ଆଉ ଫେରି ନାହାନ୍ତି। ମୋ ସ୍ୱାମୀ ଯିବା ପରେ ଶଙ୍କର ମୋର ଫାଇଦା ଉଠାଉଛି। ମୁଁ ନ ମିଶିବାରୁ ଶଙ୍କର ମୋତେ ମାରିଛନ୍ତି। ଏବେ ଟୋକା କହୁଛି ମୋତେ ରଖିବନି, ମୁଁ ଅଛି। ତାର ଆଉ ଗୋଟେ ସ୍ତ୍ରୀ ଥିଲା, ଏବେ ପୁଣି ଥରେ 12 ତାରିଖରେ ବିବାହ କରିଛି। ଏ କେତେ ନମ୍ବର କଳାକାର ତାକୁ ଟିକେ ସମସ୍ତେ ଚିହ୍ନନ୍ତୁ। ଗଞ୍ଜାମରୁ ଆସି ରାଜଧାନୀରେ କ'ଣ କରୁଛନ୍ତି ଟିକେ ଜାଣନ୍ତୁ। ଆମ ଇଜ୍ଜତର କ'ଣ ମହତ ନାହିଁ ବୋଲି କହିଛନ୍ତି ଅହଲ୍ୟା। 5 ତାରିଖରୁ ମୋ ପାଖରୁ ଶଙ୍କର ଦୂରେଇ ଯାଇଛି, ମୋତେ ହିଁ ଶଙ୍କର ଦରକାର। Bureau report, Reporters Today.